ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଫ୍ରେଶ୍ ଭିଡ଼ିଓ ସାହାଯ୍ୟରେ ଆତ୍ମନିର୍ଭରଶୀଳ ଭାରତରେ ସମବାୟର ଭୂମିକା ବିଷୟରେ ପ୍ରବନ୍ଧଟିଏ ଲେଖିବା। ଏହି ପ୍ରବନ୍ଧଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଏହି ପ୍ରବନ୍ଧଟି ଆରମ୍ଭ କରିଦେବା। ଯଦି ଆପଣମାନେ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ମୋର ଏହି ଭିଡ଼ିଓ ଛୋଟ ଲାଇକ୍ଟେ କରି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ଶିଖିବାକୁ ପାଇବେ। ଚାଲନ୍ତୁ, ଆଜିର ଏହି ମନଛୁଆଁ ପ୍ରବନ୍ଧଟି ଆରମ୍ଭ କରିଦେବା। ପ୍ରଥମ ଅନୁଚ୍ଛେଦ, ଉପକ୍ରମ। ଆତ୍ମନିର୍ଭର ଭାରତ ଅଭିଯାନର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଦେଶକୁ ସ୍ୱୟଂ ସମ୍ପୂର୍ଣ୍ଣ ଓ ସଶକ୍ତ କରିବା। ଏହି କାର୍ଯ୍ୟରେ ସମବାୟ ସଂସ୍ଥାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଥାନ୍ତି, କାରଣ ସମବାୟ ମାଧ୍ୟମରେ ସାମୂହିକ ପ୍ରୟାସ, ସମାନ ଆଦାନ ପ୍ରଦାନ ଓ ଆର୍ଥିକ ସଶକ୍ତିକରଣ ସଫଳ ହୁଏ। ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବା, ରୋଜଗାର ସୃଷ୍ଟି କରିବା ଓ ସ୍ୱଦେଶୀ ଉତ୍ପାଦନକୁ ପ୍ରୋତ୍ସାହିତ କରିବାରେ ସମବାୟ ଏକ ନିଶ୍ଚିତ ମାଧ୍ୟମ ଭାବରେ କାମ କରେ। ପରବର୍ତ୍ତୀ ଅନୁଚ୍ଛେଦ, ସମବାୟର ଅର୍ଥ। ସମବାୟ ଅର୍ଥ ହେଉଛି ଏକ ଏମିତି ସଂଗଠନ, ଯେଉଁଠାରେ ଲୋକେ ସ୍ୱଇଚ୍ଛାରେ ଏକତ୍ରିତ ହୋଇ ସାମୂହିକ ଲକ୍ଷ୍ୟ ପାଇଁ କାମ କରିଥାନ୍ତି। ଏହାର ମୂଳ ଭିତ୍ତି ହେଉଛି ସାମୂହିକ ପ୍ରୟାସ, ସମାନ ମାଲିକାନା ଓ ସମାନ ଲାଭ ବଣ୍ଟନ। ସମବାୟ ମାଧ୍ୟମରେ ଲୋକମାନେ ପରସ୍ପରକୁ ସାହାଯ୍ୟ କରି ଆର୍ଥିକ ଉନ୍ନତି, ସହଯୋଗ ଓ ସଶକ୍ତିକରଣ ସୃଷ୍ଟି କରିଥାନ୍ତି। ପରବର୍ତ୍ତୀ ଅନୁଚ୍ଛେଦ ହେଉଛି ଗ୍ରାମୀଣ ଉନ୍ନତିରେ ସମବାୟର ଭୂମିକା। ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବାରେ ସମବାୟ ସଂସ୍ଥାମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମବାୟ ମାଧ୍ୟମରେ କୃଷକ, ଦୁଗ୍ଧ ଉତ୍ପାଦକ ଓ କାରିଗରମାନେ ସାମୂହିକ ଭାବରେ କାମ କରି ଭଲ ଦର ଓ ବଜାର ସୁଯୋଗ ପାଇଥାନ୍ତି। ଏହା ଗ୍ରାମୀଣ ଲୋକଙ୍କୁ ଋଣ ସୁବିଧା, ପ୍ରଶିକ୍ଷଣ ଓ ରୋଜଗାର ସୃଷ୍ଟିରେ ସହଯୋଗ କରେ। ସମବାୟ ଏକତା, ସହଯୋଗ ଓ ଆର୍ଥିକ ସଶକ୍ତିକରଣକୁ ବଢ଼ାଇ ଗ୍ରାମୀଣ ଉନ୍ନତିକୁ ଦ୍ରୁତ ଗତିରେ ଆଗେଇ ନେଇଥାଏ। ପରବର୍ତ୍ତୀ ଅନୁଚ୍ଛେଦ ହେଉଛି ରୋଜଗାର ସୃଷ୍ଟିରେ ସମବାୟର ଭୂମିକା। ସମବାୟ ସଂସ୍ଥା ଗ୍ରାମୀଣ ଏବଂ ସହର ଅଞ୍ଚଳରେ ନିର୍ବାହ ହେଉଥିବା ବିଭିନ୍ନ କାର୍ଯ୍ୟରେ ରୋଜଗାର ସୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଥାନ୍ତି। କୃଷି, ଦୁଗ୍ଧ, ମତ୍ସ୍ୟ ଚାଷ, ବସ୍ତ୍ର, ହସ୍ତଶିଳ୍ପ ଭଳି କ୍ଷେତ୍ରରେ ସମବାୟ ଯୁବମାନଙ୍କ ପାଇଁ କାମର ସୁଯୋଗ ବଢ଼ାଇଥାଏ। ସମବାୟ ମାଧ୍ୟମରେ ପ୍ରଶିକ୍ଷଣ, ଆର୍ଥିକ ସହଯୋଗ ଓ ସାମୂହିକ ଉତ୍ପାଦନ ବ୍ୟବସ୍ଥା ଲୋକମାନଙ୍କୁ ଆତ୍ମନିର୍ଭର ହେବାକୁ ପ୍ରେରିତ କରେ। ଏହା ଦରିଦ୍ରତା କମେଇ ଗ୍ରାମୀଣ ଅର୍ଥନୀତିକୁ ସଶକ୍ତ କରିଥାଏ। ପରବର୍ତ୍ତୀ ଅନୁଚ୍ଛେଦ ହେଉଛି ସ୍ୱଦେଶୀ ଉତ୍ପାଦନରେ ସମବାୟର ଭୂମିକା। ସମବାୟ ସଂସ୍ଥାମାନେ ଦେଶୀ ଦ୍ରବ୍ୟର ଉତ୍ପାଦନକୁ ବଢ଼ାଇ ଆତ୍ମନିର୍ଭର ଭାରତ ଗଠନରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ସ୍ଥାନୀୟ କାରିଗର, କୃଷକ ଓ ମହିଳା ସମୂହମାନଙ୍କୁ ସାମୂହିକ ପ୍ଲାଟଫର୍ମ ଦେଇ ତାଙ୍କର ଉତ୍ପାଦନକୁ ବଜାର ସହିତ ଯୋଡ଼ିଥାନ୍ତି। ସମବାୟ ମାଧ୍ୟମରେ ଦେଶୀ ସାମଗ୍ରୀକୁ ପ୍ରଚାର କରାଯାଇ ଆମଦାନୀ ଉପରେ ନିର୍ଭରତା କମେଇଥାଏ। ଏହା ଆଞ୍ଚଳିକ ଉତ୍ପାଦନକାରୀମାନଙ୍କର ଆୟ ବଢ଼ାଇ ଦେଶର ଅର୍ଥନୀତିକୁ ସଶକ୍ତ କରିଥାଏ। ଏହାପରେ ଆମେ ଆଲୋଚନା କରିବା ଆର୍ଥିକ ସମାବେଶରେ ସମବାୟର ଭୂମିକା। ସମବାୟ ସଂସ୍ଥାମାନେ ଗ୍ରାମୀଣ ଓ ଅର୍ଥନୈତିକ ଭାବେ ପଛୁଆ ଲୋକମାନଙ୍କୁ ଆର୍ଥିକ ସୁବିଧା ସହଜରେ ପହଞ୍ଚାଇ ଆର୍ଥିକ ସମାବେଶକୁ ବଢ଼ାଇଥାଏ। ସମବାୟ ମାଧ୍ୟମରେ ଛୋଟ ଚାଷୀ, ମହିଳା ଦଳ ଓ ଶ୍ରମିକମାନେ ଅଳ୍ପ ସୁଧରେ ଋଣ, ବ୍ୟବସାୟ ସହଯୋଗ ଓ ଆର୍ଥିକ ପରାମର୍ଶ ପାଇଥାନ୍ତି। ଏହା ତାଙ୍କୁ ସ୍ୱୟଂ ରୋଜଗାର, ସ୍ମଳ ବ୍ୟବସାୟ ଓ ଉତ୍ପାଦନ କାର୍ଯ୍ୟ ଆରମ୍ଭ କରିବାରେ ସହଯୋଗ କରେ। ସମବାୟର ଏହି ପ୍ରୟାସ ଗ୍ରାମୀଣ ଅର୍ଥନୀତିକୁ ସଶକ୍ତ ଓ ସ୍ୱାବଲମ୍ବୀ କରେ। ଏହାପରେ ଆମେ ଆଲୋଚନା କରିବା ମହିଳା ସଶକ୍ତିକରଣରେ ସମବାୟର ଭୂମିକା। ସମବାୟ ସଂସ୍ଥାମାନେ ମହିଳାମାନଙ୍କୁ ଏକତ୍ରିତ କରି ସ୍ୱାବଲମ୍ବନ ଓ ସଶକ୍ତିକରଣ ପଥରେ ଆଗ ବଢ଼ାଇ ଦେଇଥାଏ। ସମବାୟ ମାଧ୍ୟମରେ ମହିଳାମାନେ ଋଣ, ପୁଞ୍ଜି, ପ୍ରଶିକ୍ଷଣ ଓ ନିଜ ବ୍ୟବସାୟର ସୁଯୋଗ ପାଇଥାନ୍ତି। ହସ୍ତଶିଳ୍ପ, ବସ୍ତ୍ର, ଦୁଗ୍ଧ ଉତ୍ପାଦନ ଭଳି କ୍ଷେତ୍ରରେ ମହିଳା ସମୂହମାନେ ସାମୂହିକ ଭାବରେ କାମ କରି ଆୟ ବଢ଼ାଇଥାନ୍ତି। ଏହା ତାଙ୍କର ଆର୍ଥିକ ସ୍ଥିତି, ନିଜ ବିଶ୍ୱାସ ଓ ସାମାଜିକ ପରିଚୟକୁ ସଶକ୍ତ କରେ। ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ପ୍ରବନ୍ଧର ଶେଷ ଅନୁଚ୍ଛେଦ, ଯାହାକୁ ଉପସଂହାର ମଧ୍ୟ କୁହାଯାଏ।
ଯଦି ଏପର୍ଯ୍ୟନ୍ତ ମୋର ଏଇ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତି, ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗୁଛି। ତେବେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଏ ସେସନକୁ ଛୋଟ ଲାଇକ୍ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନିଜ ସାଙ୍ଗସାଥିଙ୍କ ପାଖକୁ ସେୟାର କରିନିଅନ୍ତୁ। ସେମାନେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଉପକୃତ ରହିବେ। ସମବାୟ ସଂସ୍ଥାମାନେ ଆତ୍ମନିର୍ଭର ଭାରତ ଗଠନରେ ଏକ ଶକ୍ତିଶାଳୀ ମାଧ୍ୟମ ଭାବେ କାମ କରୁଛନ୍ତି। ସାମୂହିକ ପ୍ରୟାସ, ସମାନ ଅଧିକାର ଓ ସହଯୋଗୀ ମନୋଭାବ ମାଧ୍ୟମରେ ସମବାୟ ଗ୍ରାମୀଣ ଉନ୍ନତି, ରୋଜଗାର ସୃଷ୍ଟି, ଦେଶୀ ଉତ୍ପାଦନ, ଆର୍ଥିକ ସମାବେଶ ଓ ମହିଳା ସଶକ୍ତିକରଣକୁ ସଫଳ ଭାବରେ ପ୍ରୋତ୍ସାହିତ କରେ। ସମବାୟର ଶକ୍ତି ଦେଶର ଅର୍ଥନୀତିକୁ ମଜବୁତ କରି ଭାରତକୁ ସ୍ୱାଧୀନ, ସଶକ୍ତ ଓ ଆତ୍ମନିର୍ଭର ଦେଶ ଭାବରେ ଗଠନ କରିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହା ତ ଥିଲା ଆଜିର ସେସନ୍। ରହୁଛି, ଧନ୍ୟବାଦ।